ଗାଁର ଦେଖନ୍ତୁ ଏମିତି ନଜାରା, ଏମିତିଆ ପାଗକୁ, ବର୍ଷା ପାଗକୁ ଗାଈ ଗୋରୁ। ଏପଟେ ଭାଉଜ ଚାଲିଛନ୍ତି ତାଙ୍କର। ଆଉ ଦେଖନ୍ତୁ, ଧାନ ସବୁ ହେଇଗଲାଣି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ମୁଁ ଦୀପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଦୀପାକୁ। ତ ଏବେ ଆମର ଏଇ ପାଗରେ ଗୋଟେ ଆଜି ସାଇକ୍ଲୋନ୍ର ସେକେଣ୍ଡ ଡେ। ତ ଏଇ ପାଗରେ ଆଜି ଆମର ହେଉଛି ଚିକେନର ଗୋଟେ ଆଇଟମ୍, ମାନେ ଫ୍ରେଶ୍ ଚିକେନ୍ ନିଆ ହେବ ଆମର ଫାର୍ମରୁ, ତାକୁ କଟା ହେବ, ତାପରେ ଚିକେନ୍ କଷା ହେଇକି ଖିଆ ହେବ ଏଇ ପାଗରେ। ଭାଉଜ ଚାଲିଲେ ଏଇଠୁ କୁକୁଡ଼ା ଆଣିକି ଆସିବେ, ଏଇ ଫାର୍ମରୁ ଗୋଟେ ଆସିବ। ଏପଟେ ହେଉଛି ତାଙ୍କର ଏଇଟା କ'ଣ ମେଣ୍ଢା, ଆଉ ଏଇଟା ହେଉଛି ଆମର କୁକୁଡ଼ା ଫାର୍ମ ଭାଉଜ ଘର। ତ ଏଇଠୁ ଏବେ କୁକୁଡ଼ା ଯିବ, ରୋଷେଇ ହବ। ଦେଖନ୍ତୁ, ଆସିକି ଆମେ ଫାର୍ମ ଭିତରେ ପଶିଗଲୁ। ୟା ଭିତରୁ ଗୋଟେ ଆମେ ଉଠେଇକି ନେଇକି ଯିବୁ। ଆଜି ଭାଉଜଙ୍କୁ ଜବରଦସ୍ତି କରିକି ମୁଁ ଗୋଟେ କୁକୁଡ଼ା ନିଶ୍ଚିନ୍ତ ଆଣିକି ଖାଇବି ବୋଲି ମୁଁ ଟାର୍ଗେଟରେ ଅଛି। ତ ଦେଖୁଛି ଆପଣମାନଙ୍କୁ। ଧ ଗୋଟେ, ଧ ଯୋଉଟା ଗୋଟେ ଉଠା ଗୋଟେ। ହଁ, ତ ଇଏ ଚାଲିଲେ ଆଜି ମରା ହେଇକି ଖିଆ ହବ। ତ ଦେଖୁଥିବେ ଫାର୍ମ ଭିତରେ, କିନ୍ତୁ ଏସବୁ ବଟ୍ ଏସବୁ ଦେଖିଲେ ମୁଁ ଖାଇପାରେନି। ଭାବୁଥିଲି ଆପଣମାନଙ୍କୁ ଦେଖେଇବି, କିନ୍ତୁ ମୁଁ ଏସବୁ ଦେଖିଲା ମାନେ ନା, କଟା କଟି ଏସବୁ ଦେଖିଲା ମାନେ ମୁଁ ନିଜେ ଖାଇପାରେନି, ମୋତେ ଭଲ ଲାଗେନି। ତ ଗୋଟେ ଯାହାହେଲେ ଗୋଟେ ଜନ୍ତୁ ସେମାନେ ନା, ତ ସେଥିପାଇଁ ମୁଁ ଭିତରୁ ପଳେଇ ଆସିଲି। ଭାଉଜ ତାଙ୍କର ଆଣିକି ଆସୁଛନ୍ତି। ଆମର ଏଠି ଚିକେନ କଟା ଚାଲିଛି। ଭାବିଲି ଦେଖେଇବିନି ବୋଲି, କିନ୍ତୁ ଆମର ଚାଲିଛନ୍ତି, କଟାକଟି କରିବାରେ ଲାଗିଛନ୍ତି ବ୍ୟସ୍ତ। ମୁଁ କିନ୍ତୁ ଏଠୁ ପାର ହେବି ପୁରା କଟ୍ ମାରିବା ପୂର୍ବରୁ। ଏତିକି ଛଡ଼ାଛଡ଼ି କରିକି ଭାଉଜ ଆମର ରେଡ଼ି କରିଦେଇଛନ୍ତି। ତ ଦିଅ, ଫାଡ଼ି ଦିଅ। ଯଦି କଟାକଟି ଦେଖିଲା ମାନେ ଖାଇବିନି ଆଉ। ଆମର ମାଉସୀ ଘରୁ ଆସିଗଲା ଫ୍ରେଶ୍ ଫ୍ରେଶ୍ ପରିବା, ବିନ୍ସ, କୋବି। ଆଉ କ'ଣ ହେଇଛି କିରେ ତମର? ଆଉ ଖାଲି କୋବି ଲଗା ହେଇଛି? ଆରେ, ଏତେ ସାରା କୋବି କ'ଣ ଆଣିଛୁ? ଢାଳିଲୁ କୁହ, ଢାଳ।
ନାଇଁ, ଖାଇକି ଆଇଛି।
ବାପରେ, ଏତେ ସାରା କୋବି! ତମ ପାଇଁ କଟା ଆରମ୍ଭ ହେଇଗଲାଣି। ବଢ଼ିଆ ହେଇଛି ସବୁ।
କୋବି କଟା ହବ।
ଏବେ ରେଟ୍ କ'ଣ କୋବି ଅଛି?
କେଜାଣି।
ଏବେ ତ ଶସ୍ତା, ମାନେ ବାତ୍ୟା ଲାଗି ଶସ୍ତା କରିଦେଲେ।
କୋବି କଟା ହବ ବୋଲି ବାପା କହିଲେ ଯାହା ଦେଇ ଦେଇକି ଆସ।
ହୁଁ ହୁଁ କେତେ ସାରା ପରିବା।
ଆହୁରି ମାମୁଁ ଘରକୁ ଯିବି।
ବାବୁ ଆଇଛି। ଆମର ବାବା ଏଠି ବେଣ୍ଟି ତିଆରି କରୁଛନ୍ତି। ବାବା, ଏଇଟା କ'ଣ ସବୁ ଦିଅ କରିବ ନା କ'ଣ? ଏଟା ସବୁ କରିବ ନା କ'ଣ ବେଣ୍ଟି? ଗୁରୁବାର ପାଇଁ ଆମର ତିଆରି ହେବ ବେଣ୍ଟି। ଆମେମାନେ ତ କରିପାରିବାନି, କିନ୍ତୁ ସେତେବେଳେ ଜେଜେବାପା ହେରିକା ସବୁ ଏଥିରେ ଏକ୍ସପର୍ଟ, ସିଏ କରିକି ଦେବେ ଆଉ ମାଣବସା ପାଇଁ। ଆଉ ଏଇଟା ଚାରିଟା ହବ, ଛୋଟ ଛୋଟ କରିବ। ହଁ ମ, ହେ ଛୋଟ ଛୋଟ କର, କ'ଣ ହବ? କଞ୍ଚା ଅଛି ଧାନ, ଆଉ କ'ଣ କରିବା, ତ ବର୍ଷା ହେଲା ଆଉ।
ଆହୁରି 15 ଦିନ କଲେ ପାଚିବ।
ହଁ, ଏଇଟା ଧଳା ଧାନ ନା? ଧଳା ଧାନରେ ବେଣ୍ଟି ହୁଏ। ଜେଜେବାପା ଆମର ଲାଗିଲେ ବେଣ୍ଟି ତିଆରି କରିବା। ଦେଖନ୍ତୁ କେମିତି ପ୍ରୋସେସରେ ବେଣ୍ଟି ତିଆରି ହେଉଛି। ଏସବୁ ଜିନିଷ ଆମମାନଙ୍କୁ ଜଣା ବି ନାହିଁ, କେମିତି ବେଣୀ ପକେଇକି କରୁଛନ୍ତି। ଏସବୁ ଆମମାନଙ୍କୁ ଆସିବ? ଆସିବନି। ହେଇଆ ବା। କଞ୍ଚା ଧାନ ଅଛି, ନହେଲେ ନାହିଁ ବଢ଼ିଆ, ଆହୁରି ବଢ଼ିଆ ଦେଖାଯାଉ ନା। ଓ, ଏଇଟା ମାନେ ଉପରକୁ ବେଣ୍ଟି ଯୋଉ ବେଣୀଟା ରହିବ, ଲମ୍ବା ହେଇକି ପଡ଼ିବ। ଓହୋ।
ଏବେ କ'ଣ ବେଣୀ ମଝିରେ ସେଥିରୁ ଗୋଟେ ଦିଆହବ? ଏଇଟା କ'ଣ ବେଣୀ ମଝିରେ ଗୋଟେ ଦିଆହବ?
ଏଇଠୁ ତ ଆରମ୍ଭ ହେଲା ଆଉ।
ଓହୋ, ଏଠୁ ଯେମିତି ଷ୍ଟାର୍ଟ ହେଇକା ବେଣୀ ପକେଇ ପକେଇକା ଯିବ, ଯେମିତି ଚୁଟିରେ ବେଣୀ ହୁଏ ନା?
ଏଇଠୁ ସେମିତି ଷ୍ଟାର୍ଟ ହେଲା।
ଓହୋ, ତାପରେ ଏଠି ଆଉ ଗୋଟେ ମିଶା ହବ।
ଏଇଟା କ'ଣ ଏମିତି ଶୁଖିଥାନ୍ତା?
ହଁ, ଟିକେ କଞ୍ଚା ଅଛି, ଆଉ କ'ଣ କରିବେ, ଏଇ ପାଳିରେ ସବୁ ବସେଇ ଦଉଛନ୍ତି ଆଉ।
ଏ ପାଳିରେ ଏତେ ଭୁବନେଶ୍ୱର ଫୋନ କରିଥିଲୁ। ସେ
ଏମିତି ବେଣୀ ପକେଇକି ଏଇଠି ଗୋଟେ ଗୋଟେ ଜଏଣ୍ଟ କରି କରିକା ଏବେ ଦିଆହଉଛି।
ତା ଦେହରେ ଗୁନ୍ଥା ହଉଛି ଏଇଟା ଆଉ।
ହଁ, ତା ମଝିରେ ପୁରଉଛ ଗୋଟେ। ଓହୋ, ଏମିତି। ତାପରେ ତିନିଟା ବେଣୀ, ତା ମଝିରେ ଗୋଟେ ପୁରା ହଉଛି, ଏମିତି କି? ଓ, କେତେଟା ଲେଖେ ଦଉଛ? ସେମିତି କିଛି ନାହିଁ?
ତିନିଟା ଚାରିଟା ଲେଖା।
ଓହୋ, ତିନିଟା ଚାରିଟା। ଓହୋ।
ଅସଲ ହେଲା ଏଇ ଗୋଟିକ ଜଗିବା କଥା।
ହଁ।
ଏଇଟା ଯେମିତି ଆସିବ, ଏଇଟା ଗଲା ହାରି।
ଓହୋ, ମାନେ ଏଇ ଯୋଉ ଚୁଳିଆଟା ଏପଟକୁ ପଳେଇବ। ଏଇ ୟାର ଚୁଳିଆଟାକୁ ଇଆଡ଼େ ଯେମିତି ରହିବ ନା?
ଏଇଟା କଟା ହେଇଯିବ।
ହଁ। ଛିଡ଼ି ଯାଉଛି ଆଉ, ମାନେ କଞ୍ଚା ଧାନଟା ଅଛି ବୋଲି। ଆଉ ଲାଷ୍ଟ ଭଳି ହେଇଥିଲେ ଶୁଖି ଯାଇଥାନ୍ତା। ଅଲମୋଷ୍ଟ ଦେଖନ୍ତୁ, ଆମର କେତେ ବଡ଼ ଲମ୍ବା ହେଇଗଲାଣି। ଏବେ ତାକୁ ଗୁରା ହବ, ବେଣ୍ଟି ତିଆରି ହବ।
ତୋର ଏଇଟା ଆଣିଲୁଣି ପୁରା?
ହଁ, ଏଇଠି ଆଉ ଗୋଟେ ଆଣିକି ଥୋଇଛି। ଆହୁରି ତିନିଟା ନା କରିବ, କାଲି ଆଡ଼କୁ କରିବ ଆଉ।
ତୋ ପାଇଁ ଗୋଟେ, ଏଇଟା ଗୋଟେ କରିଦେବୁ।
ହୁଁ, ଆମର ମାମା ଏଠି ବସିଛନ୍ତି। ଲାଷ୍ଟକୁ ଏମିତି କରିସାରିକି ପୁରା ବେଣୀ ପକା ହବ ପୁରା। ହୁଁ ହୁଁ। ହୁଁ।
ଏଇଟା କିଛି
ହଁ ବା, ଏଇ ଯୋଉ ଓଦା ଲାଗି, ନହେଲେ ଶୁଖିଲା ହେଇଥିଲେ କିଆଁ କ'ଣ ଦରକାର।
ଏଇଥିରେ ଗଣ୍ଠି ପଡ଼ନ୍ତା।
ହଁ ବା, ଆକ୍ଚୁଆଲି ଏଇଟା କଞ୍ଚା ଆମ ଧାନଟା ହେଇଛି ବୋଲି ଜେଜେବାପା ସୁତୁଲି ବାନ୍ଧୁଛନ୍ତି, ନହେଲେ ନାହିଁ ସେଇ ଇଏରେ ଏଇ ନାଡ଼ରେ ଗଣ୍ଠି ପକେଇବା କଥା। କଇଁଚିରେ ବଢ଼ିଆ ହେଇଥାନ୍ତା, ତାହେଲେ ବ୍ଲେଡ଼ରେ ସବୁ ତା ନାଡ଼ କଟା ହବ ନା?
ନାଇଁ, କଟା ହେଲା।
ନାହିଁ, ମୁଁ କାଟିଦେବି କି ନହେଲେ ବାବା?
ନା, ମୁଁ କାଟି, ମୁଁ ତା ପାଖରେ କାଟୁଛି।
ହଉ, ଏଇଟା କ'ଣ କରିବା ଏବେ?
ଏଇଟା?
ହୁଁ।
ଏଇଟା ସଇଲା ଖୁଣୁ ଆଉ ଓହଳେଇବ।
ଓହଳା ହବ ଯେମିତି। ଓହୋ, ଏମିତି ମୋଡ଼ିବ ଏଇଠୁ। ଓହୋ, ବାପରେ, ମୁଁ ଶିଖିଗଲି ଆଜି। ଆଉ ତାକୁ ଏମିତି ମୋଡ଼ି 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 ଇଏ କରାହବ ନା? ନା, ବହୁତ ଇଜି ଅଛି, ଖାଲି ଟିକେ ଧରିବାଟା କଷ୍ଟ। ଆଉ ତମେ ଗୋଡ଼ରେ ଲଗେଇକି କଲ, ଆଉ ମାନେ ସେଇ ଜିନିଷଟା ଜାଣିପାରିବନି। ଆଉ ଶୁଖିଥିଲେ ବହୁତ ଜଲ୍ଦି ହେଇଯାଇଥାନ୍ତା ନା?
ଏଟା କ'ଣ ହେଲା ବାବୁ?
ଆଜ୍ଞା।
ବେଶୀ ସୂତା ରହୁଛି କ'ଣ ପାଇଁ?
ଏ ଯୋଉ କଞ୍ଚା ଅଛି ବୋଲେ, ଶୁଖିଲା ହେଇଥିଲେ ବଢ଼ିଆ ହେଇଥାନ୍ତା। ଆଉ କ'ଣ କରିବା, ଯାହା ଅଛି ସେଇଥିରେ ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା। ଲାଷ୍ଟ ପାଳି ଯଦି ଯୋଉ ଇଏ ପାଳିରେ ବସିଥାନ୍ତେ ତାହେଲେ ଶୁଖି ଯାଇଥାନ୍ତେ। ତ ସବୁ ଏଇ ପାଳିରେ ବସାଉଛନ୍ତି। ଆଉ ଧାନ ବର୍ଷା ଯୋଉ ହେଇଗଲା, ସେଥିପାଇଁ ଶୁଖିଲା ଏତେ ହେଲାନି। ଆଉ ଫାଇନାଲି ବେଣ୍ଟି ତିଆରି ହେଇଗଲା। ତାପରେ ସେଇଟା କ'ଣ ହବ, ବନ୍ଧା ହବ।
ହୁଁ, କୋନଟା?
ପ୍ଲଗଟା କାଢିଛ କି ଟିଭିର?
ନାଇଁ।
ହେଇଗଲା, ଦେଖିବା କେତେ ସୁନ୍ଦର ହେଇଛି। ଆରେ ବା, ବଢ଼ିଆ ହେଇଛି।
ଏଗୁଡ଼ା କାଟିଦବା।
ଫାଇନାଲି ଦେଖନ୍ତୁ, ଆମର ହେଇଗଲା। ଆପଣ ସାଇଜ୍ କରି କାଟିବେ। ଆଉ ତ ଫାଷ୍ଟ ଆମର ଏବେ ଚିକେନଟା ମ୍ୟାରିନେସନ୍ ହେବ, ଦହି ଯିବ, ଦେନ୍ ଅଦା ରସୁଣ ପେଷ୍ଟ, ମିଟ୍ ମସଲା, ହଳଦୀ ଗୁଣ୍ଡ, ଆଉ କିଏ ଆମର ହେଲା ଲଙ୍କା ଗୁଣ୍ଡ, ଆକୁ ଭଲ ଭାବରେ ମିକ୍ସ କରାହେବ। ଦେନ୍ ଘଣ୍ଟାଟେ ରଖିବା, ମିକ୍ସ କର। ଆଉ ଟିକେ ସୋରିଷ ତେଲ ଭାଉଜ, ସୋରିଷ ତେଲ ଏବେ ଟିକେ ଦିଅ ଏଠିକି, ସୋରିଷ ତେଲ। ବାସ୍ ବାସ୍ ବାସ୍। ମିକ୍ସ କରିଦିଅ ତାକୁ। ଏବେ ଘୋଡ଼େଇକି ଆମର ରଖାହବ 1 ଆୱାର। କୁହନ୍ତିନି, ଚିକେନ୍ ପାଇଁ ଫ୍ରେଶ୍ କଞ୍ଚା ଲଙ୍କା ତୋଳିବାକୁ ଆସିଛୁ ବାରିରୁ। ଲମ୍ବା ଲମ୍ବା ଝିଅ ଦେଖିକି ତୋଳିଆ। ଦେଖୁନ, ଏଇଟାର ମୋଟୁ ମୋଟୁ ହେଇଛି। ଏଇଟା ସବୁ ମୋଟୁ ମୋଟୁ କଞ୍ଚା ଲଙ୍କା ହେଇଛି। ଏଇଥିରୁ ଧମ ନହେଲେ ନେଇଯା। ଏଇଠି ଏଇଠି ଏଇପଟେ ଲମ୍ବା ଅଛି। ଏଇଠି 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 ଏଇଗୁଡ଼ା। ହଁ, ଏଇଟା ବି ଲମ୍ବା ହେଇଛି, ଦେଖୁନୁ ଏଇପଟେ। ଏଇଟା ବି ସଲିଡ୍ ହେଇଛି। ହଁ, ଏଇଟା ଏପଟେ ଆହୁରି ନାଲିଆ ନାଲିଆ। ଏ ଯୋଉ କଣ ଏଇଟା କଳା ଲଙ୍କା ହେଇଛି, ବଢିଆ ହେଇଛି। ଦେଖିଆ, ଗଳି ପଇଲା ଦେ। ହେଠେ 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 ପଡ଼ିଗଲା। ଯା, ଏଇ ତିନିଟା ହବ, ଏନଫ୍ ହେଇଗଲା ଏତେ ସାରା। ଏବେ ଆମର ତେଲ ଗଲା, ତା ସହ ଚିନି ଟିକେ ରେଡ୍ ହବା ପାଇଁ। ମୁଁ ଏବେ ଏଥିରେ ନେଇଛି ସବୁ ଗୋଟା ମସଲା ପକେଇବି। ତ ମୁଁ ଏଠି ଅଦା ରସୁଣ ଅଲଗା ଆଉ ପିଆଜ ଅଲଗା ବାଟି ଦେଇଛି। ମୁଁ ଆଜି ପିଆଜ ଫୁଟେଇବିନି, ଡାଇରେକ୍ଟ ବଟା ପିଆଜରେ ଆଜି ବନେଇବି। ତ ଏମିତି ହେଇଗଲା ବେଳକୁ ସବୁ ପିଆଜ ବଟା ଆମର ପକେଇଦବା। ତ ଏବେ ସବୁ ଟିକେ ଭାଜି ଆସିଲା ପରେ ଅଦା ରସୁଣ ପେଷ୍ଟ ପକେଇଦବା। ହଁ, ଲୁଣ ଟିକେ ଦିଅ। ଏବେ ଲଙ୍କା ଗୁଣ୍ଡ ପକେଇବା, ହଳଦୀ ଗୁଣ୍ଡ, ଚିକେନ ମସଲା। ଆକ୍ଚୁଆଲି ପାଉଚଟା ମୋତେ ବହୁତ ସ୍ମେଲ୍ ଆସେ ଭଲ, ପ୍ୟାକେଟ୍ ଅପେକ୍ଷା ଡବା ପ୍ୟାକ୍ ବାଲା ପାଉଚଟାର ସ୍ମେଲ୍ ବଢ଼ିଆ ଲାଗେ। ତ ମୁଁ ଏଇ ଟାଇମ୍ରେ ଅଳ୍ପ ସଲ୍ଟ ପକେଇଦେବି, କାରଣ ମସଲା ନହେଲେ ଲାଗିଯିବ କଡ଼େଇରେ। ଏଠି ଆମର ଛୁଆ ଦିଟାକ ଅନେଇକି ବସିଛନ୍ତି, କେତେବେଳେ ଚିକେନ ହେଲେ ଖାଇବେ। ତାକୁ ମସଲାକୁ ଏବେ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚଟୁ ମାରିବା, ନହେଲେ ଲାଗିଯିବ। ଆକ୍ଚୁଆଲି ମୁଁ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇବାକୁ ଚାହୁଁଛି, ଟିକେ ସ୍ପାଇସି ବାଲା। ତ ସେଥିପାଇଁ ମୁଁ ଏଥିରେ ଲଙ୍କା ଗୁଣ୍ଡ ନେବି, ତା ସହ ବି ମାନେ ଶୁଖିଲା ଲଙ୍କା ବଟା ନେବି, ଆଉ ତା ସହ କଞ୍ଚା ଲଙ୍କା ବି ନେଇକି ମୁଁ ଆଜି ବନେଇବି ଚିକେନଟା। ଏଇଟା ଟିକେ ସ୍ପାଇସି ଚିକେନ, ମାନେ ହାଇଦ୍ରାବାଦରେ ଏଇଟା ବନାନ୍ତି ସ୍ପେଶାଲ। ତ ଦେଖନ୍ତୁ, ଆପଣମାନଙ୍କୁ ରେସିପିଟା ପୁରା ଦେଖାଉଛି। ଆଉ ମୁଁ ଏଇଟା ନେଇଯାଇଛି କଞ୍ଚା ଲଙ୍କା ଗୋଟେ ନେଇଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଚାରିଟା, ଆଉ ଗୋଟା ଗରମ ମସଲା ସବୁ। ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇ ଟାଇମ୍ରେ ମୁଁ ବାକି ଯେଉଁ ଦହିଟା ନେଇଥିଲି ପକେଇଦେବି। ଆପଣ ଜାଣିଛନ୍ତି ତ, ଦହି ଯେତେବେଳେ ଆଡ଼୍ କରିବା କଣ୍ଟିନ୍ୟୁଅସ୍ ପୁରା ଚଲେଇବାକୁ ପଡ଼େ ମସଲାଟାକୁ, ନହେଲେ ଦହିଟା ଛାଡ଼ିବନି, ଛିଡ଼ିଲା ଛିଡ଼ିଲା ଟାଇପ୍ର ହେଇଯିବ। ତ କଣ୍ଟିନ୍ୟୁଅସ୍ ମସଲାଟାକୁ ଚଲେଇବାକୁ ପଡ଼ିବ। ଏବେ ଦେଖନ୍ତୁ, ଦହିଟା ମିକ୍ସ ହେଇନି ଭଲରେ ମସଲାରେ। ଏବେ ଆମର ଚିକେନ୍ ଆଡ଼୍ ହେବ ପୁରା। ଭାଜ, ଆମେ 2 କେଜି ଚିକେନ୍ ନେଇନେ ଭାଉଜ, 2 କେଜି ପାଖାପାଖି ଚିକେନ୍ ନେଇନେ।
ହଁ।
ତମ ପୁଅ ତାକୁ ମିକ୍ସ କରିଦେବା। ତ ଏବେ ଏଥିରେ କଞ୍ଚା ଆଳୁ ପକେଇଦବା। ତ ଏବେ ବଢ଼ିଆ ବାସ୍ନା ହେଉଛି। ତ ଏବେ ଯିବେ ଆମର ଦୁଇଟା କଞ୍ଚା ଲଙ୍କା କଟା ହେଇକି ଗୋଟେ। ଆହୁରି ବି ଆଡ଼୍ କରିପାରିବେ, ଛୋଟ ଛୁଆ ଖାଇବେ ବୋଲି ମୁଁ ଆଡ଼୍ କରିନି ଆମର କଞ୍ଚା ଲଙ୍କା ବେଶୀ। ଫାଇନାଲି ଦେଖନ୍ତୁ, ମୋର ଚିକେନ ହେଇଗଲା। ଏଇ ଦେଖ, ତାଟିଆ ଚୋରଣୀ ଆମର ଏଇଠି ବସିକି କହୁଛନ୍ତି, ଚିକେନ ଗୋଟେ ଗୋଟେ ପିସ୍ ଲଗେଇଛନ୍ତି, ଖାଲି ଦିଅ ଦିଅ ଲଗେଇଛନ୍ତି, କହୁଛନ୍ତି ବାସ୍ନା ବଢିଆ ହେଇଛି, ଦିଅ। ଏ ଭଗବାନ, ଭାଉଜ ଦଉଛି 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 ଦଉଛି, ବ୍ୟସ୍ତ ହୁଅନି, ଦିଅ। ଖାଇକି କୁହ କେମିତି ଟେଷ୍ଟ ହେଇଛି। ଆହୁରି ନିଅ। ମତେ ଟେଷ୍ଟ କୁହ କେମିତି ହେଇଛି ଖାଇକି, ଚାଖିକି ତିନି ଜଣ ଯାକ। କେମିତି ହେଇଛି? କେମିତି ହେଇଛି ଝିଅ?
ବଢିଆ ହେଇଛି।
ବଢିଆ ହେଇଛି। ବାଁ ହାତ ଡାହାଣ ହାତ ସବୁ ପୁରେଇ ସାରିଲାଣି। ମୁଁ ରୋଷେଇ କରିବାର ସେ ଇଏ ସବୁ ପଛପଟେ ଏମିତି ଖାଉଛନ୍ତି, ବାଡ଼ିଏ ଗୋଟା ହେଇଯାଉଛନ୍ତି। ଆକ୍ଚୁଆଲି ଏଥିରେ ନା ଆମର ଭୃଷଙ୍ଗ ପତ୍ର ଫୁଟେଇଲେ ଆହୁରି ଟେଷ୍ଟ ଲାଗେ ହାଇଦ୍ରାବାଦ ଷ୍ଟାଇଲରେ, କିନ୍ତୁ ଭାଉଜ ହରିକା ଖାଆନ୍ତିନି ଭୃଷଙ୍ଗ ପତ୍ର ପକେଇଲେ, ସେଥିପାଇଁ ମୁଁ ଭୃଷଙ୍ଗ ପତ୍ର ପକେଇନି, ସେମିତି କରିଛି। ଆଉ ଏତେ ଟେଷ୍ଟ ହେଇଛି, ଆପଣ ଭାବି ପାରୁଥିବେ ବ୍ୟାକ୍ରୁ ଦେଖିକି। ଆଉ ଏମିତି ଲାଗିଛନ୍ତି ଆଉ ରୋଷେଇ ଘର ସବୁ ମୁହଁ ଲଗେଇକି ପୁରା ଖାଇଯାଉଛନ୍ତି। ମତେ ମୋ ପଛପଟୁ ଭାଉଜ ପୁରା ଟ୍ରିକ୍ ଆପ୍ଲାଏ କରୁଛନ୍ତି, ଟିକେ ଦେଖୁନୁ, ଟିକେ ଲୁଣଟା ହେଇନି, ଟିକେ ଦେଖିବା, ଆଉ ଖଣ୍ଡ ଦେଖିବା, ଆଉ ଟିକେ ଲୁଣ ହେଇନି, ଏମିତି କହି କହିକା ଖାଇବେ ବୋଲି ମୋ ଉପରେ ପ୍ଲାନ୍ ପକଉଛନ୍ତି। ଆଉ ଇଏ ଥାଳିଆ ତାଟିଆ ପୁରା ଗିନା ପୁରା ଚାଟୁଛି।
କଷା କଷି।
ହେଇଗଲାଣି, ଖାଇବ। ସିଏ ଏପଟେ ଗୋଟେ ଖାଉଛି ଚର୍ବି ତ। ଖାଇବ, ରୁହ ଆଉ ଟିକେ ଭାଇ, କଷା ହେଇଯାଉ। ତ ଭାଉଜ ଆମର, ଭାଉଜ ଖାଲି ଟିକେ ଟିକେ ପରେ, ଝିଅ ଲୁଣ ହେଇନି, ଟିକେ ଆଉ ଖଣ୍ଡ ଦେଖୁନା ଦେଖିବା, ଲୁଣ ହେଇନି, ଟିକେ ରାଗ ହେଇନି, ଏମିତି କହିକି ତାଙ୍କ ଚଲେଇଛନ୍ତି। ତ ଫାଇନାଲି ଦେଖନ୍ତୁ, ମୋର ଚିକେନ ରେଡି। ତ ୟାର ଲାଷ୍ଟକୁ କ'ଣ କରିବା ନା ଧନିଆ ପତ୍ର ଆଡ଼୍ କରିବା, ବାରିର ଫ୍ରେଶ୍ ଧନିଆ ପତ୍ର। ବିଲକୁଲ ହେଇନଥିଲା, ବଟ୍ ତାକୁ ଉଠେଇକି ଆଣିଛି ମୁଁ। ତା ସଙ୍ଗେ କଞ୍ଚା ଲଙ୍କା। ଏବେ ଗ୍ୟାସ୍ ଅଫ୍। ଆମର ଚିକେନ ସାଙ୍ଗକୁ ମସଲା ଚକୁଳି। ଏଥିରେ ମାନେ ବଟା ହେଇଛି ବିରି, ଚାଉଳ, ତା ସାଙ୍ଗରେ ଅଦା, ରସୁଣ, ପିଆଜ ଟିକେ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦିଆ ହେଇକି ବଟା ହେଇଛି ଚକୁଳିର ଆଣ। ପତଲା ପତଲା ଚକୁଳିକି ଚିକେନ ଆମର। ହଁ, ଏମିତି ଦିଆସିଲି ଦେଖେନି। ନିଅ। ଆମର ଛୁଆ ଦିଟା ଏଠି ଚକୁଳିକୁ ଚିକେନ ଖାଉଛନ୍ତି ବସିକି। ହେଇଛି ପିଲେ ଟେଷ୍ଟି? ଏଇଟା କ'ଣ ଖାଉଛୁ? ହୁଁ, ଏଇଟା କ'ଣ? ଏଇଟା କ'ଣ ଖିଆ ହେଇଛି?
ଚକୁଳି।
ଚକୁଳି।
ପୁରା କାଗଜ ପରିକା ଚକୁଳି।
କରିଛି କିଏ? ମୁଁ କରିଛି ତି। ତୋ ମମିଠୁ ଟେଷ୍ଟ ହେଇଛି ପୁଅ? ତୋ ମମିଠୁ ଟେଷ୍ଟ ହେଇଛି ଅଧିକ? ଇସ୍, ମୁଁ ଡେଲି ଆସିକି କରିକି ଦେବି। ହେଁ, ସତରେ?
ଖାଇପାରୁନି, ସେଇଥିପାଇଁ ଭାଇ ମତେ ଚିଡୁଛନ୍ତି।
ଓହୋ।
ମାମା ମାମା ହଉଛ, ଖାଇଲା ଆସିକି କୁଆଡେ ଖାଇପାରୁନି।
ତ ଦେଖନ୍ତୁ, ଆମର ଫାଇନାଲି ରେଡି ହେଇଗଲା ଖାଇବା ପାଇଁ। ପୁରା ପତଲା ପତଲା ଚକୁଳି ବନେଇଛି, ତା ସାଙ୍ଗେ ଚିକେନ ପୁରା। ତ ମୁଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, ନହେଲେ ମୋର ଚିକେନକୁ ଚକୁଳି ଥଣ୍ଡା ହେଇଯିବ, ଟେଷ୍ଟ ଲାଗିବନି। ତ ଏମିତି ନିହାତି ଚିକେନ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଟାଟା।